ଆଥଲେଟିକ୍ସ ଚାମ୍ପିଅନସିପ୍ର ଉଦ୍ଘାଟନୀ ପାଇଁ ପୁରା 2 ଘଣ୍ଟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କିଛି ଦିନ ହେଲା କଳାକାରମାନେ ରିହର୍ସାଲ କରୁଥିବା ବେଳେ ତାର ଶେଷ ରିହର୍ସାଲ ହୋଇଛି।
ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶକ ସେମିତି ଚାହିଁ ରହିବେ। ଫ୍ଲଡ୍ ଲାଇଟ୍ ବନ୍ଦ ହେବ, ଖାଲି ରଙ୍ଗୀନ ଆଲୋକମାଳାରେ ଝଲସିବ ପୁରା ଷ୍ଟାଡିୟମ, ଯେମିତି ଆଜି ଝଲସୁଛି। ଏସିଆ ମହାଦେଶର 43 ଦେଶର ପ୍ରତିନିଧିଙ୍କ ମାର୍ଚ୍ଚ ଫାଷ୍ଟ ଏବଂ ଶପଥପାଠ ଉତ୍ସବ ଅନୁଷ୍ଠିତ ହେବ। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଅନୁମତି ମିଳିବ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍କଳର ସ୍ୱର୍ଣ୍ଣିମ ଅତୀତ, ଐତିହ୍ୟ, ପରମ୍ପରା, ସଂସ୍କୃତିର ଝଲକ ପରିବେଷଣ କରାଯିବ। ରାଜା ମହାରାଜାଙ୍କ ଗୌରବମୟ ଗାଥାକୁ ଜୀବିତ କଲା ଭଳି କାହାଣୀ ସାଙ୍ଗକୁ ନୃତ୍ୟ ହେବ। ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ଲାଗି ଆସିଥିବା ଆଥଲେଟ୍, ନିମନ୍ତ୍ରିତ ଆନ୍ତର୍ଜାତୀୟ ଅତିଥି ସମସ୍ତେ ଦେଖିବେ ଆଖି ଖୋସି ହେଲା ଭଳି ଏହି କାର୍ଯ୍ୟକ୍ରମକୁ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକ କିଭଳି ହେଲେ, ବୌଦ୍ଧ ଧର୍ମ ଗ୍ରହଣ କଲେ ଓ ପରେ ଶ୍ରୀଲଙ୍କା ଭଳି ଏସିଆର ଅନ୍ୟ ଏକ ଦେଶକୁ କିପରି ବ୍ୟାପ୍ତ କଲେ, ଏହି ଧର୍ମକୁ ସବୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯିବ। ରାଜ୍ୟର ବଳିଷ୍ଠ ସଂସ୍କୃତି ଓ ଅତୀତରେ ଜାଭା, ସୁମାତ୍ରା ଭଳି ଦେଶମାନଙ୍କ ସହ କିପରି ଥିଲା ନୌବାଣିଜ୍ୟ ସମ୍ପର୍କ, ସେସବୁ ଦେଖିବେ ଦର୍ଶକ। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ସୂର୍ଯ୍ୟଙ୍କୁ ନାୟକ ହିସାବରେ ଦେଖାଯିବ। ବ୍ୟାକଗ୍ରାଉଣ୍ଡରେ ବିଭିନ୍ନ ସ୍ୱର ସଂଯୋଜନା ରହିବ, ଯେଉଁଥିରେ ଓଡ଼ିଶାର ବଳିଷ୍ଠ ଇତିହାସ ଓ ଐତିହ୍ୟ ସମ୍ପର୍କରେ ବୁଝିପାରିବେ ଅତିଥିଗଣ।
As I ride through the sky,
ଥାଇଲାଣ୍ଡର ଏକ ପ୍ରସିଦ୍ଧ ଡ୍ୟାନ୍ସ ଗ୍ରୁପ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଶେଷରେ ପ୍ରତିଷ୍ଠିତ ସଙ୍ଗୀତକାର ଶଙ୍କର ମହାଦେବନଙ୍କ ଗ୍ରୁପର ସଙ୍ଗୀତ ପରିବେଷଣ। ଏଥିରେ ରହିଛି କ୍ରୀଡ଼ା ସମ୍ପର୍କିତ କେତେକ ଗୀତ, ତା ସହିତ ରହିଛି ଓଡ଼ିଆ ଗୀତ ରଙ୍ଗବତୀ ଓ ଆଉ କିଛି ବଲିଉଡ ସଙ୍ଗୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଓ ସୁବୁଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।